2024 ଆରମ୍ଭ ହେଇଗଲାଣି ଆଉ ଆଜି ବି ଆମେ ନେଇକି ଜାନେ ଆନଜାନେ ସେଇ ସେମ୍ ଭୁଲ ଯାକ କରି ଚାଲୁଛୁ, ଯାହା ନେଇକି ଆମେ 2025ରେ ବି କରୁଥିଲୁ। ଆଜି ବି ନେଇକି ଆମେ ଭଲସେ କାମ କରିପାରୁନୁ ହେଲା, ଆଉ ଭଲସେ କନସିଷ୍ଟେଣ୍ଟଲି କଣ୍ଟେଣ୍ଟ କ୍ରିଏଟ୍ କରିପାରୁନୁ। ଆଉ ୟାର ବହୁତ ସାରା ରିଜନ୍ ଯାକ ଥାଇପାରେ, କିନ୍ତୁ ମେନ୍ ରିଜନ୍ ଏଇଟା ହେଉଛି କି ଆମେ ବହୁତ କନଜ୍ୟୁମ୍ କରୁ, ଆଉ ଯିଏ ବେଶୀ କନଜ୍ୟୁମ୍ କରେ ସେ କ୍ରିଏଟ୍ କେବେ ବି କରିପାରୁନି ମିତ୍ର। ସେଇଥିପାଇଁ ଆସନ୍ତା 21 ଦିନ ଯାଏ ନେଇକି ଆମେ ଡୋପାମିନ୍ ଡିଟକ୍ସ କରିବାକୁ ଯାଉଛୁ। ମାନେ ଯେତିକି ବି ସୋସିଆଲ ମିଡ଼ିଆ ସବୁ ଜିନିଷ ଅଛି ନେଇକି, ସେ ସବୁ ଜିନିଷକୁ କନଜ୍ୟୁମ୍ କରିବାଟା କମ୍ ହିଁ କରିବାକୁ ଚେଷ୍ଟା କରିବୁ, କାହିଁକିନା ଏଇ ଗୋଟେ କାରଣ ପାଇଁ ଆମେ ସବୁଥର ଫେଲ୍ ହେଉଛୁ। ଆଉ ମୁଁ ଜାଣିବାର ନେଇକି ଏମିତି ବି ଲୋକମାନେ ଅଛନ୍ତି ଯିଏ ମୋ ପରି ସିଚୁଏସନରେ ଥିଲେ ଆଉ ତାଙ୍କେ ଏସବୁ ଜିନିଷକୁ କରିକିନା ନିଜ ଲାଇଫକୁ ଭଲ ଟ୍ରାକ୍ରେ ଆଣିଛନ୍ତି। କାହିଁକିନା ଯେବେ ଆମେ ବୋର୍ ହେଇଥାଉ, ଡିଭାଇସ୍କୁ କନଜ୍ୟୁମ୍ କରିବାଟା କମ୍ କରିଥାଉ, ଆମକୁ ଆଇଡ଼ିଆ ଯୋଗ ଆସେ, ବିଜନେସ୍ ଆଇଡ଼ିଆ, କଣ୍ଟେଣ୍ଟ ଆଇଡ଼ିଆ, ସବୁ ଜିନିଷ ହେଲା। ଆମମାନେ କାମ କରିବା ପାଇଁ ଇଚ୍ଛା କରୁଥାଉ। ଆମମାନଙ୍କୁ ଜୀବନ ଏମିତି ଚାଲେ ଯେମିତି ଆମମାନଙ୍କର ବଚପନରେ ଚାଲିଥିଲା। ପିଲାଦିନେ ଯେମିତି ଆମମାନଙ୍କୁ ଛୋଟିଆ ଛୋଟିଆ ଜିନିଷ ମାନେ କରିକିନା ଭଲ ଲାଗୁଥିଲା, ପତ୍ର ଦେଖିକିନା ଭଲ ଲାଗୁଥିଲା, ସବୁ ଜିନିଷ କରିକିନା ଭଲ ଲାଗୁଥିଲା, ସେ ସବୁ ଜିନିଷ କରିବା ଭଲ ଲାଗିବ ହେଲା। ଆଉ ଏସବୁ ମ୍ୟାଜିକ୍ ହେଇଥାଏ ଯେତେବେଳେ ନେଇକି ଆମେ ମୋବାଇଲକୁ ବନ୍ଦ କରିଥାଉ ଦେଖିବାଟା, ଡୋପାମିନ୍ ଡିଟକ୍ସ କରିଥାଉ। ଆଉ ସେଇଥିପାଇଁ ସେ ରାସ୍ତାରେ ଆମେ ଆଜି ଚାଲି ଯାଇଛୁ। ଆଉ ଆଜି ହେଉଛି ଡୋପାମିନ୍ ଡିଟକ୍ସର ଏପିସୋଡ 1 ଆରମ୍ଭ। ନମସ୍କାର ମିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏପିସୋଡ 1, ଯେଉଁଠାରେ ନେଇକି ଏ ସିରିଜର ନାଁଟା ମୁଁ ଭାବି ନାହିଁ, ବଟ୍ ଆମେ ନିଜ ଜୀବନକୁ ଡକୁମେଣ୍ଟ କରୁଛୁ, ଯେଉଁଠାରେ ୟେସ୍ ଆମମାନେ ନିଜ ଉପରେ କାମ କରିବାକୁ ଯାଉ। ଯାହା ବି ଆମମାନେ କରୁଛୁ, ସେ ଜିନିଷକୁ ଆମମାନେ ଡକୁମେଣ୍ଟ କରୁଛୁ। ଯାହା ବି ଆମମାନେ ଟାଇମ୍ ୱେଷ୍ଟ କରୁଛୁ, ସବୁ ଜିନିଷକୁ ଆମେ ସେ ଜାଗାରେ ଡକୁମେଣ୍ଟ କରିବାକୁ ଯାଉଛୁ। 7 ଏପିସୋଡ଼ ଗୋଟେ ହେବାକୁ ଯାଉଛି ସପ୍ତାହଟି ଯାଏଁ। ଠିକ୍ ଅଛି। ତ ଆଜି ସକାଳୁ ଉଠିଲା ମାତ୍ରେ ଆମମାନଙ୍କ ଭିତରେ ଏ ବିଚାରଟି ଆସିଲା କି ଅବଭିୟସ୍ ଆମମାନେ ଏତେ ସାରା କାମ ବି ହେଇପାରୁନି, କରିପାରୁନୁ, କରିଛୁ କରୁନୁ, ଏମିତିରେ ବାକଲୋଲି ହେଇଯାଉଛି। ତ କାମ କରିବା ବହୁତ ଜରୁରୀ ହେଲା, ଆଉ ସେଇଥିପାଇଁ ନେଇକି ଡୋପାମିନ୍ ଡିଟକ୍ସ କରିବା ବହୁତ ଜରୁରୀ। ଡୋପାମିନ୍ ଡିଟକ୍ସ ମାନେ ଯେଉଁଠାରେ ନେଇକି ଆମେ ମୋବାଇଲ ଫୋବାଇଲ ଯାକ ବେଶୀ ଦେଖୁନଥାଉ, ରିଲ୍ସ ଯାକ, ଏମିତି ସେ ବକଲୋଲି କିଛି ବି ନାହିଁ ହେଲା, ଯେଉଁଟା ବି ସୋସିଆଲ ମିଡ଼ିଆ ବକଲୋଲି ଯାକ। କାହିଁକିନା ଏସବୁ ଜିନିଷ କଲେ ନେଇକି କାମ ହେଇପାରୁନି, ବହୁତ ହେଇପାରୁନି ହେଲା, ଭୟଙ୍କର ଲେଭେଲର କାମ ହେଇପାରୁନି। ତ ମୁଁ ଭାବିଥିଲି ଆଜି ସକାଳେ କିଛି ବି ଦେଖିବା ନାହିଁ, ଆଜି ଆମେ ବହୁତ ଟିକେ କମ୍ ହିଁ ଦେଖିବା, ଆଜି ବେଶୀ ଦେଖିବା ନାହିଁ, କିଛି ଦେଖିବା ନାହିଁ ଏମିତି ଭାବୁଥିଲି। ନାଇଁ, କିଛି ଦେଖିବା ବୋଲି ଭାବୁନଥିଲି। ମୁଁ କ'ଣ ଭାବୁଥିଲି, ମୁଁ କେମିତି ଗୋଟେ ଯାହା କାମ କରିବା ଚେଷ୍ଟା କରିବି, ତାପରେ ଯାଇକିନା ନିଜକୁ ଦେଖିଲେ ଚଳିବ, कोई बात नहीं ବୋଲିକିନା ଭାବିଥିଲି। ବଟ୍ ଫିର୍ ବି କେମିତି ଗୋଟେ ଦେଖିବାକୁ ଲାଗିଲା, ଗୋଟେ ମୁଭିଟେ ଦେଖିଲି ଯେଉଁଟାକି ହେଉଛି ଭାଜାଇ। ଭାଜାଇ ମାଲାୟାଲମ ମୁଭିଟା ଗୋଟେ ଭଲ ମୁଭିଟା। ସେଟାକୁ ଟିକେ ଟିକେ ଦେଖିବାକୁ ଲାଗିଲି, କୁକିଂ କଲା ଟାଇମ୍ରେ ଟିକେ ଦେଖିବାକୁ ଲାଗିଲି, ଟିକେ ଟିକେ ଟାଇପ୍ ଏମିତି ହେଇକିନା ଆମମାନେ ମୁଭିକୁ ଅଧା ଦେଖିଦେଲୁ ହେଲା। ବାକି କାମ ଆମମାନଙ୍କର ଏବେ ବି ହେଇନାହିଁ। ତ ଏଇ ଟାଇପ୍ ହେଲା, ଆମମାନେ ଭାବିଲୁ ଜିନିଷ କରିବା ପାଇଁ, ବଟ୍ ଫିର୍ ବି ଜିନିଷକୁ ହେଇପାରିଲାନି ଆମମାନଙ୍କର। ତ कोई बात नहीं, ଆମେ ସେଟାକୁ ଠିକ୍ କରିବାକୁ ଯାଇକି କଣ୍ଟେଣ୍ଟ ବନେଇବା କେମିତି ହେଲା ଗୋଟେ। ସୋ ନିଜ ଜୀବନରେ ଖୁସି ରହିବା ପାଇଁ ବେସିକାଲି ଆମମାନଙ୍କୁ ୱାର୍କ ହିଁ କରିବାକୁ ପଡ଼ିଥାଏ ହେଲା। ୱାର୍କ ଗୋଟେ ଏମିତି ଜିନିଷ ଯେଉଁଟା ନେଇକି ତୁମମାନଙ୍କୁ ଆକ୍ଚୁଆଲ୍ ଖୁସି ଦେବ, ଆଉ ୱାର୍କ ବି ଏମିତି ୱାର୍କ ହେଇଥିବ ଯେଉଁଟା ନେଇକି ତୁମମାନଙ୍କୁ କଲେ ଜେନୁଇନଲି ଫୁଲଫିଲ୍ ଫିଲ୍ ହେଉଥିବ ଅଛି ସେଇଟା। ତ ଏଇଥିପାଇଁ କଣ୍ଟେଣ୍ଟ କ୍ରିଏସନ୍ ଗୋଟେ ରାସ୍ତାଟା ଯେଉଁଟା ନେଇକି ଟିକେ ଫୁଲଫିଲିଂ ଫିଲ୍ କରାଏ, ଆଉ ଏଇଟା ନ କରିବା ଦ୍ୱାରା ଫୁଲଫିଲିଂ ଫିଲ୍ ନ ହୁଏ। ତ ବେସିକାଲି ସେଇଥିପାଇଁ ଆମମାନଙ୍କୁ କାମ କରିବାକୁ ପଡ଼ିବ। ୟେସ୍, ତ ଆଜି କ'ଣ କାମ କରିବା? ଆଜି ଆମମାନେ ବହୁତ ହି କମ୍ ଷ୍ଟେପ୍ସ ସବୁ ନେବା ନିଜକୁ ନେଇକିନା। ଆଜି ଆମେ ବହୁତ ହି ଛୋଟିଆ ଛୋଟିଆ ଭିଡ଼ିଓସ୍ ବନେଇବାକୁ ଚେଷ୍ଟା କରିବା। ଫାର୍ଷ୍ଟ ତ ଆମମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବା, ଆଉ ଲଙ୍ଗ୍ ଭିଡ଼ିଓ ତ ଏଇଟା ହେଉଛି। ମେନଲି ଆମମାନେ ଆଜି ବାହାର ବୁଲିବାକୁ ଯିବା ହେଲା, ନିଜ ମୋବାଇଲକୁ ଏଠି ରଖିକିନା ଯେଉଁଠି, ଆଉ ସେମିତିରେ ବି ମୋ ରିଚାର୍ଜ ସରିଯାଇଛି, ତ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ନିଜ ମୋବାଇଲକୁ ରଖିକିନା ଆମେ ବାହାର ବୁଲିବାକୁ ଯିବା। ସେମିତିରେ ବି ଆଜି ନେଇକି ଆଜି ଆମ ସାଙ୍ଗ ସାହୁକାର ସାଙ୍ଗେ ଆମେ ଗାଁ ଯିବାର ଥିଲା, ତା ଗାଁ ଯାଉଥିଲୁ, ବଟ୍ ଆମମାନେ ଗଲୁ ନାହିଁ, କାହିଁକିନା ମୋତେ ଲାଗିଲା କି ନାଇଁ, ଏବେ ରହିଯିବା କଥା, କାହିଁକିନା ମୁଁ ଏବେ ସେଇଠି ଗଲେ ବି କାମ କରି ହେଇନଥାନ୍ତା, ଅଲଗା କାମ ଜାଗାରେ କରି ଯାଇଥାନ୍ତା, ଏତେ କରି ହେଇନଥାନ୍ତା। ବଟ୍ କ'ଣ ପାଇଁ ମୋତେ ଫିଲ୍ ହେଲା କି ନାଇଁ ୟାର ବୋଲିକିନା ମୋତେ ସେ କାମ କରିବା ବହୁତ ଜରୁରୀ ଥିଲା ହେଲା, ମୋତେ ଡିସିଜନ୍ ନେବା ବହୁତ ଜରୁରୀ ଥିଲା। ତ ସେଇଥିପାଇଁ ଆମମାନେ ରହିଗଲୁ ସେ ଟାଇପ୍ ହେଇକିନା। ତ ଯେହେତୁ ଆମମାନେ ରହିଛୁ, ତ କାମ କରିବା ବହୁତ ଜରୁରୀ, ତ କାମ କରିବା ଏବେ ଠିକ୍ ଅଛି। ତ ସନ୍ଧ୍ୟାରେ ବି ଆମେ ବୁଲିବାକୁ ଯିବା, ଯେଉଁଠି ଆମମାନେ 15,000 ନହେଲେ 20,000 ଷ୍ଟେପ୍ସ କରିବା ପାଇଁ ଚେଷ୍ଟା କରିବା। ନର୍ମାଲି ମୋର ଖାଲି 2000 ହେଉଛି, 2000 3000 ଏତିକି ଏକା ରହିଯାଉଛି, ବେଶୀ ଯାଉ କାହିଁ ମାନେ ଏତେ ବେଲାପନ ହେଇଯାଇଛି ଆମମାନେ ରୁମ୍ ରହି ରହିକିନା। ତ ସେଇଥିପାଇଁ ଆମମାନଙ୍କୁ ଷ୍ଟେପ୍ସ ବି କରିବାର ଅଛି, ଆଉ ଷ୍ଟେପ୍ସ କରିବାଟା ତ ବହୁତ ଜରୁରୀ ଏକା। ତ ବାହାରେ ଗଲେ, ଡୋପାମିନ୍ ଡିଟକ୍ସ କଲେ ଆମ ବ୍ରେନ୍ଟି ଟିକେ ଭଲସେ ରିୱାରିଂ ହେଇଥାନ୍ତା, ଯାହାଦ୍ୱାରା ଆମମାନଙ୍କୁ କଷ୍ଟ କାମ କରିବା ପାଇଁ ବି ସହଜ ଲାଗିଥାନ୍ତା। ତ ସେଇଥିପାଇଁ ଏବେ ସନ୍ଧ୍ୟାରେ ବୁଲିବାକୁ ଯିବା। ମୁଁ କେମିତି ଶୋଇପଡ଼ିଲି ମୁଁ ବି ଜାଣିପାରିଲି ନାହିଁ। ବାକି ଚାଲ, ଆମେ ବୁଲିବା ପାଇଁ ଯିବା। ଓକେ, ଏବେ ସନ୍ଧ୍ୟାରେ ଗୋଟେ ୱାକ୍ରେ ଆସିଛୁ ଆମର ହେଲା।
தென்கிழக்கு தேன் சிட்டு செம்பருத்தி பூ மொட்டு செல்லம் கொஞ்சுதே தாலாட்ட.
ଟିକେ ସମୟ ଶୋଇବି କହିକିନା ଶୋଇ ନେଇକି ମୁଁ ନେଇକି 3ଟା ଅଧେ ଯାଇ ଶୋଇ ଦେଇଥିଲି। ଆଉ ଏବେ ଆମେ ଜଷ୍ଟ ନର୍ମାଲି ବାହାରେ ବୁଲିବାକୁ ଆସିଛୁ, ସିଆଡ଼େ ଯାଇ ଆଇବା। ପାହାଡ଼ ଯାକ ବହୁତ ହି ଖୁବସୁରତ ଦିଶୁଛି। ବଟ୍ ଏବେ ବି ନେଇକି ମୋ ଭିତରେ କ'ଣ ଯାକ ଚାଲିଛି କହିଲେ, ଆଜି ଯେମିତି ଗୋଟେ ସିନେମା ମାନେ ଦେଖିଦେଲୁ ହେଲା, ଭାଜାଇ କହିକିନା ଗୋଟେ ମୁଭିଟା, ସେଇଟାକୁ ସରେଇଦେଲୁ। ବଟ୍ ସେଠର ଗ୍ଲିମ୍ସ ଯାକ ମୋତେ ଏବେ ଆସୁଛି ଟିକେ ଟିକେ କହିକିନା। ତାପରେ କ'ଣ କ'ଣ ଏ ଭିଡ଼ିଓ କେମିତି ବନେଇବି ଏ ବିଷୟରେ ବି ଚିନ୍ତା ଆସୁଛି। ତ କାଲିରୁ କ'ଣ କର, ମୋବାଇଲ ଆହୁରି ଆଣିବା ନାହିଁ, ଭିଡ଼ିଓ ବନେଇବା ନାହିଁ ବୋଲେ ଯେଉଁଟା ହେଇଗଲା ସେଇଟା କହିଦେବା ସିନା। ମୁଁ ଭାବିଲି ଏମିତି ମ୍ୟୁଜିକ୍ ଲଗେଇକିନା ଗୋଟେ ଭଲ ୱେରେ ଦେଖେଇବି କହିକିନା ଗୋଟେ, ସେଟା ପାଇଁ ମୋବାଇଲ ଆଣିକିନା ଗଡ଼ବଡ଼ ହେଇଯାଇଛି। ୟେସ୍, ଠିକ୍ ଅଛି। ତ।
ଏବେ ସେମିତି ସବୁ ଜିନିଷ ଚାଲିଛି ମୋ ସାଙ୍ଗେ ଏବେ ଫିଲହାଲ। ତ ଦେଖିବା କାଲି କ'ଣ ହେଉଛି। ଆଜି ତ ମୁଭି ଦେଖିଥିଲୁ, ଡୋପାମିନ୍ ଡିଟକ୍ସ କହିଲୁ, ବଟ୍ ଫିର୍ ବି ମୁଭି ଦେଖିଲୁ, कोई बात नहीं, କମେଇଦେବା ଧୀରେ ଧୀରେ ଏଟାକୁ ବି। ତ ଏବେ ନେଇକି ମୋତେ ଗୋଟେ ଏମିତି ସ୍ଥାନ ଦେଖିବାକୁ ପାଇଲି ଯେଉଁଠାରେ ନେଇକି ଇଟା ବନାଉଛନ୍ତି। ୱାଓ! ସେ ସ୍ଥାନରେ ନେଇକି ମୁଁ କେବେ ବି ଆସିନଥିଲି ଜୀବନରେ, କେବେ ବି ନାହିଁ। ଆଜି ପ୍ରଥମ ଥର ପାଇଁ ଆସିଛି, ଭଲ ଲାଗୁଛି।
எத்தனையோ காலம் வாராத
ଏବେକୁ ନେଇକି ମୁଁ ଆମ ଘରରୁ ବହୁତ ଦୂରକୁ ଚାଲି ଆସିଲିଣି। ଦୂର ମାନେ ଟିକେ ଦୂର ଏକା, ବଟ୍ ଫିର୍ ବି ଷ୍ଟେପ୍ସ ବହୁତ କମ୍ ଅଛି ହେଲା, ମାନେ କମ୍ ହେଇଛି, ଗୋଟେ 2-3 ହଜାର ଏକା ହେଇଛି। ଆଉ ମୋତେ ହାଲିଆ ଲାଗିଲାଣି। କେମିତି ମୁଁ 15,000 ଷ୍ଟେପ୍ କମ୍ପ୍ଲିଟ୍ କରିବି ମୁଁ ବୁଝିପାରୁନି ଭାଇ। ବିଜାର ଲାଗିଲାଣି ମୋତେ ଜେନୁଇନଲି। ଏମିତି ନାହିଁ ଯେ ମୋତେ ମୋଟିଭେଟ୍ ଫିଲ୍ ହେଉଛି, ପୁରା ଜୋସ୍ ଅଛି, ସେମିତି ନାହିଁ। କେମିତି ଭଲ ଲାଗୁନି ଏକା। ଟ୍ରାଏ କରା, କେମିତି କର, ଆଗକୁ ଯିବା ସିଆଡ଼େ। ନୂଆ ରାସ୍ତା, ନୂଆ ଜାଗା, ମୁଁ କେବେ ଯାଇନି। କୁଆଡ଼େ ନେଇଯିବ ରାସ୍ତା ମୋତେ ଜଣା ନାହିଁ। ଗୋଟେ ଗାଁ ପହଞ୍ଚିଗଲୁ ଆମେ। ଅବଶ୍ୟ ମୋତେ ନେଇକି ସାମ୍ନାରେ ଗୋଟେ ଗାଁଟେ ଦିଶୁଛି। ଆଉ ନୋୱେର୍ ଆଇଲୁ, ବାକି ଭଲ ଲାଗୁଛି ଗାଁଟି ଦେଖିକି। ସୋ ଏ ଜାଗାର ସ୍ମେଲ୍ ଗୋଟେ ନେଇକି ବହୁତ ହି ବଢ଼ିଆ ଅଛି ହେଲା। ମୋତେ ବହୁତ ହି ଅଲଗା ଫିଲ୍ ହେଉଛି, ଗୋଟେ ବଢ଼ିଆ ଫିଲ୍ ହେଉଛି। ୟେସ୍। ସୋ ଗୋଟେ ନୂଆ ଗାଁ ଭିତରେ ଆମେ ପଳେଇ ଆସିଥିଲୁ। ବାକି କେବେ ଆଉ ଗୋଟେ ଦିନ ସେ ଗାଁକୁ ଡିସ୍କଭର କରିବା, ଭିତରେ ଯାଇକିନା ବୁଲିବା ସିନା। ଏବେ ତ ବାସ୍ ସାମ୍ନାରେ ବୁଲିକି ଆଇବା ଚାଲ। ମାନେ ତମେ ଗୋଟେ ବୋଲେ ଶୁଣ, ଦ ଥିଙ୍ଗ is, ମୋତେ ଜଣା ହେଲା କି ଜୀବନରେ କ'ଣ ଯଦି ଜିନିଷ ପାଇବା ପାଇଁ, କ'ଣ ମାନେ ମେଣ୍ଟାଲ ହେଲ୍ଥକୁ ଠିକ୍ କରିବା ପାଇଁ, ନିଜ ଲାଇଫକୁ ଭଲ ଟ୍ରାକ୍ରେ ଆଣିବା ପାଇଁ ନେଇକି କ'ଣ ସବୁ ଜିନିଷ କରିବାକୁ ପଡ଼ିଥାଏ ହେଲା। ଏବେ ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଡୋପାମିନ୍ ଡିଟକ୍ସ କରିବା, ତ ଆମମାନେ କାମ କରିବା ପାଇଁ ଲାଗିବା ହେଲା, ଆମମାନଙ୍କୁ କାମ କରିବା ସହଜ ହୁଏ। ଆହୁରି ଏମିତି ସନଲାଇଟ୍ ନେଲେ ଆମମାନଙ୍କୁ ଏନର୍ଜି ମିଳେ, ଭଲସେ ରହିବାକୁ ଭଲ ଲାଗିବ ଆମମାନଙ୍କୁ, ଆମ ହେଲ୍ଥ, ମେଣ୍ଟାଲ ହେଲ୍ଥ ଭଲ ହୁଏ ମେଡ଼ିଟେସନ୍ କଲେ। ଏସବୁ ଜିନିଷ ଆମମାନଙ୍କୁ ଜଣା ହେଲା। ଯଦି ଏ ନଲେଜ୍ ନଥାନ୍ତା ବୋଲେ ସେତେବେଳେ ଗୋଟେ ଅଲଗା ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ମୋତେ ଜଣା କେମିତି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ କାଢ଼ିପାରିବା। ବଟ୍ ଏ ଯାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ଯେ ଆମମାନେ ସେ ଗୋଟେ ଜିନିଷ ଉପରେ ଷ୍ଟିକ୍ ରହିପାରୁନୁ ହେଲା। ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ନାଇଁ, ଏଇଟା ପ୍ରୋବ୍ଲେମ୍ ନାହିଁ, ଏଇଟା ଠିକ୍ କରିଦେଇହେବ। ଏମିତି ହୁଏ ସମସ୍ତଙ୍କ ସାଙ୍ଗେ ଯେ କିଛି ପ୍ରୋବ୍ଲେମ୍ ନାହିଁ ଏଠି, ଏଇଟାକୁ ଆମେ ଠିକ୍ କରିବାକୁ ଯାଉଛୁ। ଏ ଗୋଟେ ଜିନିଷ ଠିକ୍ ହେଇଗଲେ ସବୁ ହେଇଯିବ। ତ ଏବେ ଆମମାନେ ସେ ରାସ୍ତାରେ ଚାଲିଛୁ, ଠିକ୍ କରିବା ରାସ୍ତାରେ। ଏ ସମୟରେ ଯାହା ସବୁ ପ୍ରୋବ୍ଲେମ୍ ଆସେ, ସେ ଯାହା ବି ମୁଁ ଭୁଲ ଯାହା କରୁଥିଲି, ସେ ସବୁ ଜିନିଷ ବି ଆପଣମାନେ ଦେଖିବାକୁ ପାଇବେ, ଭୁଲ ସବୁ କିଛି ହେଲା। ସୋ ଏବେ ନେଇକି ଆମେ ହାଲେଇ ଯାଇଛୁ, ହାଲେଇ ନାହିଁ, ନର୍ମାଲ୍ ଟିକେ ବସିବା କହିକିନା ଯାର ବସି ପଡ଼ୁଛୁ। ଆଉ ଯାର ବସିକି ବି ଭଲ ଫିଲ୍ ହେଉଛି ହେଲା, ଭଲ ଲାଗୁଛି। ଏବେ ଏମିତି ଆଇଲା ଟାଇମ୍ରେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି କି ମୋତେ ବହୁତ ଖୁସି ମିଳିବ, ଖୁସି ନାହିଁ ମାନେ ମଜା ବି ଲାଗୁଛି, ଯେତେବେଳେ ନେଇକି ଆମେ ନୂଆ ନୂଆ ଗାଁମାନଙ୍କୁ ଡିସ୍କଭର କରିବା, ସେ ନୂଆ ଗାଁକୁ ଦେଖିବା, ବୁଲିବା, ତ ସେଇଟା ଗୋଟେ ବଢ଼ିଆ ଫିଲିଂ ନା। ଆମେ କେବେ ବି ଦେଖିନୁ ଆଉ ଦେଖିବାକୁ ଯାଉଛୁ, ତ ଭଲ ଲାଗିବ। ତ ଏ ପାଖରେ ଗୋଟେ ଗାଁଟେ ଦିଶୁଛି ମୋତେ ମୋ ସାଇଡ଼୍ରେ, ମୋ ରାଇଟ୍ ସାଇଡ଼୍ରେ। ସେଇଟା ଯାଇକିନା ଟିକେ ଦେଖି ଆଇବି ମୁଁ। ବାକି ଏବେ ଯଦି ଏବେ ଅପଡ଼େଟ୍ ଦେଖିବା ତ ଭଲ ଲାଗୁଛି ମୋତେ।
பால் சுரக்கும் அத நினைச்சே நீ.
ସୋ ଆଜି ଆମେ ବହୁତ ହି କମ୍ ସମୟ ଚାଲିବା ବୋଲି ଭାବିକିନା ଆସିଥିଲୁ, କିନ୍ତୁ ଚାଲି ଚାଲି ଆମେ ବହୁତ ଦୂର ଯାଇ ପଳା ଆସିଲା। ଏବେ ଆମମାନଙ୍କ ଷ୍ଟେପ୍ ଯଦି ଦେଖିବା ତ 7245ଟି ହେଇଛି। ଆଉ ଘରେ ଗଲାବେଳକୁ ସେଇଟା 10,000 ଉପରେ ହେଇଯିବ। ଆମମାନେ ଟ୍ରାଏ କରିବା ଆଡ଼କୁ 15,000 ଯାଏଁ ନେବା ପାଇଁ ଆଜି ଗୋଟେ ଦିନ ଡେ ୱାନ୍ରେ। ଆଉ ବାସ୍ ଠିକ୍ ଅଛି ହେଲା। ଆଜିର ଦିନ ଯେତିକି ଏକ୍ସପେକ୍ଟ କରୁଥିଲୁ ସେତେ ହେଇଛି ମୁଁ ଜାଣିନି, ବଟ୍ ଭଲ ହେଇଯାଇଛି ହେଲା। ବହୁତ ଖୁସିର ଦିନ। ଆଜି ସରସ୍ୱତୀ ପୂଜା ବି ଥିଲା, ବହୁତ ହି ବଢ଼ିଆ ଲାଗିଲା। ମୁଁ ଜାଣି ଜାଣି ଏ ଜିନିଷଟା କରୁଛି, ବ୍ଲଗିଂ କରୁଛି, ବ୍ଲଗିଂ କହିବା ନା ଡକ୍ୟୁମେଣ୍ଟାରୀ କହିବା ମୁଁ ଜାଣିନି ଏ ଜିନିଷଟାକୁ। ସୋ ଆଜିର ଏପିସୋଡ଼କୁ ଏଇଠି ଖତମ କରିବା, ମିଶିବା କାଲି, ବାଏ।